ଟିକେ ନଜର ପକାନ୍ତୁ ଏହି ଚାଷ ଜମି ଉପରେ, ଯେଉଁଠି ଦିନେ ଅସରାଏ ବର୍ଷା ହେଲେ ଚାଷୀ ଚାଷ କରି ସୁନାର ଫସଲ ଅମଳ କରୁଥିଲା, ସେଠି ଏବେ ଜମି ଫାଟି ଆଁ କରିଛି। ବର୍ଷାର ଲୁଚକାଳି ଖେଳ ପାଇଁ ହଇରାଣ ଚାଷୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଧାଦେଇପୁର ପଞ୍ଚାୟତ ନୂଆପଡ଼ା ଗାଁର ପ୍ରାୟ 30ରୁ ଉର୍ଦ୍ଧ୍ୱ ଚାଷୀଙ୍କର ରହିଛି 70 ଏକର ଚାଷ ଜମି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଏହି ପଞ୍ଚାୟତର ଅଧିକାଂଶ ଚାଷୀଙ୍କର ଜମି ପଡ଼ିଆ ପଡ଼ିଛି। ପୁଣି ବୋଝ ଉପରେ ନଳିତା ବିଡ଼ା ସାଜିଛି ରେଙ୍ଗାଳି କେନାଲ। ଜମିକୁ ଲାଗି ରେଙ୍ଗାଳି ବାମପାର୍ଶ୍ୱ କେନାଲର ଏକ ଶାଖା କେନାଲ ଯାଇଥିଲେ ମଧ୍ୟ ତାହା ଚାଷ ପାଇଁ କାମରେ ଲାଗିପାରୁନି।
ଆମେ ଏ ଜାଗାରେ ଯେଉଁ ଦିନଠୁ ଚାଷ କଲୁଣି, ଆମେ ଆଜି ପର୍ଯ୍ୟନ୍ତ ଟୋଟାଲ ଦେଖିନୁ, ମରୁଡ଼ି ହେବାର ଦେଖିନୁ। କିନ୍ତୁ କେନାଲ ଯେଉଁ ଦିନଠୁ ଗଲାଣି, ସେଦିନଠୁ ଆମର ଏ ଜାଗା ହେଉଛି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଉଛି। କିନ୍ତୁ ଆମେ ଯେଉଁଠି ଯେତେ ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି। ନା ଆମେ ଚାଷ କରିପାରୁଛୁ, ନା ବେନିଫିଟ୍ କିଛି ପାଇପାରୁଛୁ। LI point ବାଲାଙ୍କ କତିକି ଗଲେ ସେମାନେ କହୁଛନ୍ତି ଆମେ ଏଇଟା ପାରିବୁନି, ଏଇଟା ତୁମେ ଉପରକୁ ଜଣା। ତେଣୁ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ପାଣି ଆମର ତଳେ ରହିଲା କେନାଲ, ଉପରେ ରହିଲା ବିଲ। ତେଣୁ ଆମର ବିଲ ଶୁଖିଯାଉଛି, ବିଭୀଷଣ ବି ଯାଉନି। ତେଣୁ ଏଇଟା ଆମେ ଉପରୁ ଜଣେଇଥିଲୁ, ସେ ବି ଏଇଟା ବୁଝୁନାହାନ୍ତି। କିନ୍ତୁ ଆମକୁ ଯଦି ମରୁଡ଼ି ଘୋଷଣା କରନ୍ତେ ସେ ଗୋଟେ ହୁଅନ୍ତା, କି ନହେଲେ ପାଣି ଆମକୁ ଯଦି ଯୋଗାଇ ଦିଅନ୍ତେ ସେ ଗୋଟେ ବାଟ ହୁଅନ୍ତା।
କେବଳ ସଦର ବ୍ଲକ ନୁହେଁ, ବରଂ ନିଅଣ୍ଟିଆ ବର୍ଷା ପାଇଁ ଓଡ଼ାପଡ଼ା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଯଦି ଆଗକୁ ବର୍ଷା ଆବଶ୍ୟକ ମୁତାବକ ନ ହୁଏ, ତେବେ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚାଷୀ କହିଛନ୍ତି। ସେପଟେ ଚାଷ ଜମି ପତନଠାରୁ କେନାଲଟି ତଳେ ଯାଇଥିବାରୁ ଜମିକୁ ପାଣି ମାଡ଼ିପାରୁନି। ତେବେ କେନାଲ ନିର୍ମାଣରେ ଟେକ୍ନିକାଲ ସମସ୍ୟା ଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଏନେଇ ଚାଷୀମାନେ ଏକାଠି ହୋଇ ଏକ ପାଣି ପଞ୍ଚାୟତ ଗଠନ କଲେ ରିଭର ଲିଫ୍ଟ ଭଳି ଜଳସେଚନର ସୁବିଧା କରାଯାଇପାରିବ ବୋଲି ସେ କହିଛନ୍ତି।
ଚାଷୀଙ୍କର ଜମି ଯେଉଁ ପତନରେ ଅଛି, ତାଠୁ ତଳ ପତନରେ କେନାଲ ଯାଇଛି। ସେଇଟା ହେଲା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍। କାରଣ ସେଇ ଜମିର ଯେହେତୁ ଉଚ୍ଚାରେ ଅଛି, ସେଠି ପାଣି ଆମର ଫ୍ଲୋ ଇରିଗେସନରେ ମାଡ଼ିପାରିବ ନାହିଁ। ସେଠି ଯଦି ସେଇ ଚାଷୀ ଭାଇମାନେ ଏକାଠି ହେଇକି ସେମାନେ ଗୋଟେ ପାଣି ପଞ୍ଚାୟତ ଗଠନ କରିବେ ବା ଗୋଟେ ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିବେ, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ କିମ୍ବା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ମାଧ୍ୟମରେ ଆମେ ଗୋଟେ ରିଭର ଲିଫ୍ଟ ଟାଇପ୍ର ଆମେ ସେଠି ସେ ବନ୍ଧରେ ବସାଇ ପାରିବା।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।